ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ମାମୁଁ ଭଣଜା ମନୁଷ୍ୟକୃତ ଘାଇ ପ୍ରସଙ୍ଗରାସ୍ତାର ମାନ ଯାଞ୍ଚ କଲା ଭିଜିଲାନ୍ସ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗୋକେଶ୍ୱର ମଝିପଡ଼ା ମୟାବୁଦ୍ଧିଲିଙ୍ଗ ନଦୀବନ୍ଧ ରାସ୍ତାରେ ମାନ ଯାଞ୍ଚ କରିଛି ଭିଜିଲାନ୍ସ କ୍ୱାଲିଟି ଟିମ୍। କଟକ ଭିଜିଲାନ୍ସ ବିଭାଗର ଅତିରିକ୍ତ ଏସ୍ପି ହରନାରାୟଣ ପତିଙ୍କ ତତ୍ତ୍ୱାବଧାନରେ ଆସିଥିବା 12 ଜଣିଆ ଯାଞ୍ଚ କମିଟିରେ ମାନ ନିର୍ଦ୍ଧାରଣ ଆଞ୍ଚଳିକ ଅଧିକାରୀ ମନୋଜ କୁମାର ବେହେରା ଏବଂ ପୂର୍ତ୍ତି ବିଭାଗର ଅଧିକାରୀମାନେ ନଦୀବନ୍ଧ ରାସ୍ତାର ଏକାଧିକ ସ୍ଥାନରୁ ରାସ୍ତାରେ ବ୍ୟବହୃତ ମାଟିଠାରୁ ଆରମ୍ଭ କରି ଚିପ୍ସ, ମେଣ୍ଟାଲ, ପିଚୁ ଆଦି ସାମଗ୍ରୀ ସଂଗ୍ରହ କରିଛନ୍ତି।
ଭିଜିଲାନ୍ସ ଘାଇ ଉପରେ ଆପଣଙ୍କର?
ଦେଖନ୍ତୁ, ଦୁଇଟି ବିନ୍ଦୁ ଉପରେ ବର୍ତ୍ତମାନ ତଦନ୍ତ ଚାଲିଛି। ପ୍ରଥମଟି ହେଲା ଯେଉଁ ଡିନାମାଇଟ୍ ଲଗାଯାଇକି ଯେଉଁ ଘାଇ କରାଯାଇଛି, ତାହାର ତଦନ୍ତ ଦାୟିତ୍ୱ ଧର୍ମଶାଳା ଥାନା ଅଧିକାରୀଙ୍କ ଥିବା ତଦନ୍ତ କରୁଥିବା ବେଳେ ଯେଉଁ ନିମ୍ନମାନର ଘାଇ କାମକୁ ନେଇକରି ଭିଜିଲାନ୍ସ ବିଭାଗ ବର୍ତ୍ତମାନ ତାର ଛାନଭିନ ଜାରି ରଖିଛି। ଗତ 3 ଦିନ ଧରି ଭିଜିଲାନ୍ସ ଯିଏ ରହିଛନ୍ତି ଆଡ଼ିସନାଲ୍ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଆସିକରି ତଦନ୍ତ କରୁଛନ୍ତି ଏବଂ ଏ ତଦନ୍ତରେ ବହୁ ନିମ୍ନମାନର କାମ ହୋଇଥିବା ମୋର ଅଭିଯୋଗ ଥିଲା ଏବଂ ତାକୁ ଦେଖୁଛନ୍ତି। ତାପରେ ସେ କୋର୍ଟରେ ତାଙ୍କର ଯାହା ତଦନ୍ତ ରିପୋର୍ଟ ପ୍ରଦାନ କଲା ପରେ ଆମେ ତାକୁ ପୁଣି ଦେଖିବୁ କ'ଣ।
ଯାହାଙ୍କ ଉପର ନାଁରେ ହେଉଛି ଅଭିଯୋଗ ହେଇଛି, ସେ ଜେଇ ବର୍ତ୍ତମାନ ସେ ସ୍ପଟ ଉପରେ ଥିଲେ, ଆପଣଙ୍କର ତା
ଦେଖନ୍ତୁ, ଅଭିଯୁକ୍ତ ଭାବେ ଯିଏ ଚିହ୍ନଟ ହେଇଛନ୍ତି କିମ୍ବା ଅଭିଯୁକ୍ତ ତାକୁ କୋର୍ଟ ପର୍ଯ୍ୟନ୍ତ ସାବ୍ୟସ୍ତ କରୁଛନ୍ତି, ତାଙ୍କ ସିଏ ତଦନ୍ତରେ ଚେଷ୍ଟା କରୁଥିବେ ତାଙ୍କ ବାଟବଣା କରିବା ପାଇଁ। କିନ୍ତୁ ମୋର ବିଶ୍ୱାସ ଯେ ତଦନ୍ତକୁ ପ୍ରଭାବିତ କରିବାରେ ସକ୍ଷମ ହେବେ ନାହିଁ, କାରଣ ଭିଜିଲାନ୍ସ ତାର କାମ କରିବ। ସେ ତାଙ୍କର ଆସି ବୁଲୁଥିବେ, ତାଙ୍କୁ ସେ କଥା ସେ କହିପାରିବେ।
ଠିକ୍ ଅଛି ଆଜ୍ଞା। ଆପଣଙ୍କ ପରିଚୟ?
ମୋ ନାଁ ନୃସିଂହ ଚରଣ ମିଶ୍ର। ମୁଁ ଟ୍ରେଡ୍ ୟୁନିୟନ୍ କରେ, ଶ୍ରମିକ ନେତା, ରାଜ୍ୟ କନଷ୍ଟ୍ରକ୍ସନ୍ ମଜଦୁର ସଂଘର ରାଜ୍ୟ ସଭାପତି ଅଛି।
ଆଜ୍ଞା, କ'ଣ କହିବେ, ମାମୁଭଣଜା ଘାଇର ତଦନ୍ତ ଆରମ୍ଭ ଚାଲିଛି?
ମାମୁଭଣଜା ଘାଇ ଗୋଟେ ମନୁଷ୍ୟକୃତ ଘାଇ ଏବଂ ତାକୁ କେବଳ ପଇସା ହଡ଼ପ କରିବା ଲାଗି, ଜନସାଧାରଣଙ୍କ ଟ୍ୟାକ୍ସ ପଇସାକୁ ହଡ଼ପ କରିବା ଲାଗି ସେ ଘାଇକି ଭାଙ୍ଗି ଦିଆହେଇଥିଲା। ଏଇଟା ଏତେ ନିମ୍ନମାନର ଭାବରେ ତିଆରି ହେଇଥିଲା ଯେ କି ମାନେ ଅଳ୍ପ ବିସ୍ଫୋରଣରେ ସେ ଭାଙ୍ଗି ଯାଇଥିଲା। ଆଉ ପାଣି ସେଠିକି ପାଣିର କୌଣସି ପ୍ରେସର ନଥିଲା, କିନ୍ତୁ ଖାଲି କଣ୍ଟ୍ରାକ୍ଟରି କରିବା ଏବଂ ଜନସାଧାରଣଙ୍କ ଅର୍ଥକୁ ଲୁଟ୍ କରିବା ପାଇଁ ସେଠି ଏଇଟାକୁ ମାମୁଭଣଜା ଘାଇ ମାନେ ମଣିଷକୃତ ଭାବେ ତିଆରି ହେଇଥିଲା।
24 କୋଟି 47 ଲକ୍ଷ ଟଙ୍କାର ଏହି ରାସ୍ତା ନିର୍ମାଣ ହୋଇଥିବା ଅଭିଯୋଗ ହୋଇଥିଲା। ଏହାକୁ ଲୁଚାଇବା ପାଇଁ ଗତ ବର୍ଷ ବନ୍ୟା ସମୟରେ ଅଗଷ୍ଟ 28 ତାରିଖ ରାତିରେ କୋତପୁର ପଞ୍ଚାୟତର ବୁଦ୍ଧଲିଙ୍ଗ ଓ ରମାପୁର ଛକ ମଝିରେ କେଲୁଆ ନଦୀବନ୍ଧକୁ ବିସ୍ଫୋରଣର ଉଡ଼ାଇ ଘାଇ ସୃଷ୍ଟି କରାଯାଇଥିଲା। ଏଥିରେ ହଜାର ହଜାର ଲୋକ ପ୍ରଭାବିତ ହୋଇଥିବା ବେଳେ ବ୍ୟାପକ ଫସଲ ନଷ୍ଟ ହୋଇଥିଲା। ଦୁର୍ବୃତ୍ତମାନେ ଡିନାମାଇଟ୍ ଲଗାଇ ଘାଇ କରିଥିବା ଅଞ୍ଚଳବାସୀ ଅଭିଯୋଗ କରିଥିଲେ।
ପରିଚୟ?
ପୀତାମ୍ବର ମଳିକ।
କ'ଣ କହିବେ, ଏଇ ଯେଉଁ ଭିଜିଲାନ୍ସ ମାମୁଭଣଜା ଘାଇ ଉପରେ ତଦନ୍ତ କରୁଛନ୍ତି, ଆପଣଙ୍କର ଆ ଉପରେ ମତ କ'ଣ?
ଆଜ୍ଞା, ଭିଜିଲାନ୍ସ ତଦନ୍ତ କରିବ, ସିବିଆଇ ତଦନ୍ତ କରିବ, ପୁଲିସ ବାଲା ତଦନ୍ତ କରିବ, ସମସ୍ତେ ତଦନ୍ତ କରିବେ, କିନ୍ତୁ ବିଫଳ। କାହିଁକିନା ଯେଉଁ ଲୋକ ଆଗ ଧାଡ଼ିକି ଯିବ, ଇଏ ଯେଉଁ ନିମ୍ନମାନର କାମ ହେଇଛି, ଇଏ ଯେଉଁ ଘାଇଟାକୁ ମାନେ ବ୍ଲାଷ୍ଟିଂ କରି ଭାଙ୍ଗିଛନ୍ତି, ତେଣୁକରି ଯିଏ ଲୋକ କହିବ ଏଠି କେହି କହିବେନି, କାହିଁକିନା ଇଏ ମାମୁଁ ଭଣଜା ଘାଇ। ତେଣୁକରି ଯେଉଁ ଲୋକ କହିବ ସେ ଲୋକ ଆଜ୍ଞା ରାତି ପାଇଲା ବେଳକୁ ନଥିବ। ଇଏ ଆମ ଧର୍ମଶାଳା ନିର୍ବାଚନ ମଣ୍ଡଳର ଏଇଟା ହେଉଛି କାର୍ଯ୍ୟକଳାପ। କିନ୍ତୁ ଗୋଟିଏ କଥା କହୁଛି, ଯଦି କୋର୍ଟ ମାନ୍ୟବର ଆମର ଯଦି ଗୁହାରି ଶୁଣିବେ, ତାହେଲେ ଧର୍ମଶାଳାବାସୀ ବହୁତ ଶାନ୍ତିରେ ରହିବେ। ମୁଁ ଧର୍ମଶାଳାବାସୀଙ୍କୁ ଆଉ ଆମର ମାନ୍ୟବର ଅଦାଲତଙ୍କୁ ମୁଁ ନିବେଦନ କରୁଛି।
ଜାରକା ଜଳସେଚନ ବିଭାଗର ସରକାରୀ ନିର୍ବାହୀ ଯନ୍ତ୍ରୀ କାମଦେବ ଦାସ ଏହାର ତଦନ୍ତ ପାଇଁ ଧର୍ମଶାଳା ଥାନାରେ ଏତଲା ଦେଇଥିଲେ। ତତ୍କାଳୀନ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଏହା ମନୁଷ୍ୟକୃତ ଘାଇ ବୋଲି ସ୍ୱୀକାର କରିଥିଲେ। ଏହି ଘଟଣାକୁ ନେଇ ରାଜନୀତି ଜୋର ଧରିଥିବାରୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି ବୋଲି ସେତେବେଳେ ମୁଖ୍ୟ ଶାସନ ସଚିବ ଗଣମାଧ୍ୟମରେ ସୂଚନା ଦେଇଥିଲେ। ଆଜି ପର୍ଯ୍ୟନ୍ତ ଏହି ଘଟଣାରେ କାହାରିକୁ ଗିରଫ କରାଯାଇନଥିବା ଜଣାପଡ଼ିଛି। ଏହି ବହୁ ଚର୍ଚ୍ଚିତ ଘଟଣା ନେଇ ଲୋକାୟୁକ୍ତଙ୍କ ନିକଟରେ ସୂଚନା ଅଧିକାରୀ କର୍ମୀ ସର୍ବେଶ୍ୱର ବେହୁରା ମାମଲା ରୁଜୁ କରିଥିଲେ। ଏଲ୍ୱାଇ 1027/20 ମାମଲାରେ ବିଚାର କରିବା ସହ ଲୋକାୟୁକ୍ତ ଏହାର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଗତ 22 ତାରିଖରେ ଘାଇ ପରିଦର୍ଶନ କରିବା ସହ ଆଜି ନଦୀବନ୍ଧ ରାସ୍ତାର ମାନ ଯାଞ୍ଚ କରୁଛନ୍ତି। ତଦନ୍ତ ସମୟରେ ଉପସ୍ଥିତ ରହିବା ପାଇଁ ତାଙ୍କୁ ଭିଜିଲାନ୍ସ ନୋଟିସ୍ କରିନଥିବା ବେଳେ ଏହି ଘଟଣାର ଅନ୍ୟତମ ଅଭିଯୁକ୍ତ ପୂର୍ତ୍ତି ବିଭାଗର କନିଷ୍ଠ ଯନ୍ତ୍ରୀ ନରେନ ଜେନା ଏଥିରେ ସାମିଲ ହୋଇଥିବାରୁ ଶ୍ରୀ ବେହୁରା ତଦନ୍ତର ନିରପେକ୍ଷତା ପ୍ରତି ଆଙ୍ଗୁଳି ଉଠାଇଛନ୍ତି।
ସରି ସାର୍, କେମିତି କାହିଁକି ସରି ଆଜ୍ଞା?
ନା ସାର୍, ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି କ'ଣ ଆପଣ ତଦନ୍ତ ବେଳେ ଉପସ୍ଥିତ ରହିବେ ଭିଜିଲାନ୍ସ ସାର୍ଙ୍କ ସାଙ୍ଗରେ?
ପଚାରନ୍ତୁ ସାର୍ଙ୍କୁ, ପଚାରନ୍ତୁ, SP is there, ପଚାରନ୍ତୁ, department staff is there, go there.
ତାହେଲେ ଆପଣ ସାର୍ ଏଠି କ'ଣ କରୁଛନ୍ତି? ତଦନ୍ତକୁ ବାଟବଣା କରୁନାହାନ୍ତି ତ ଆପଣ? ସାର୍, ତଦନ୍ତକୁ ଏଠି ବାଟବଣା କରୁନାହାନ୍ତି ତ ଆପଣ? କାହିଁ ସାର୍ ଏଠି ଉପସ୍ଥିତ ରହିବେ? ସାର୍, ଆପଣ କାହିଁ ଉପସ୍ଥିତ ରହିବେ?
ଆରେ କାହିଁକି? Why you are disturbing?
sir, Work ଡିପାର୍ଟମେଣ୍ଟର ନିୟମ 7 କିଲୋମିଟର ପଥର ପ୍ୟାକିଂ।
Why? ଅଛି।
ଆପଣ କେତେ କିଲୋମିଟର ପଥର ପ୍ୟାକିଂ କରିଥିଲେ? ଏତେ ଶୀଘ୍ର ନିମ୍ନମାନର କାମ ହେଲା କେମିତି sir?
Don't be so smart.
କ୍ୟୁ?
ସେଟା ପଛରେ ସ୍ମାର୍ଟ କାହିଁକି ଆପଣ ପଚାରନ୍ତୁ।
ଧର୍ମଶାଳାରୁ ବଳରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।